ନମସ୍ତେ। ଆଜି ଆସନ୍ତୁ ଦେଖିବା 23 ଦିନର କୁକୁଡ଼ା ଆଭରେଜ କେତେ ହେଇଛନ୍ତି, ଦାନା କେତେ ଖାଉଛନ୍ତି। ଆସନ୍ତୁ ଆଜି ଦେଖିବା। ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ। 23 ଦିନର କୁକୁଡ଼ା ଦାନା କେତେ ପର୍ ଡେ ଖାଉଛନ୍ତି, ୱେଟ୍ କେତେ ହେଇଛନ୍ତି। ଏ 7000 ଛୁଆ ପଡ଼ିଛି। 7000 ଛୁଆ, 300 ଛୁଆ ମରିଗଲେଣି। ଆଜିକି 23 ଦିନ ହେଲା। 60 କିଲିଆ ଦାନା ପର୍ ଡେ 12 ବସ୍ତା ଭଳିଆ ଖାଉଛନ୍ତି। କାଲି ସୁପରଭାଇଜର ଆସିଥିଲା। କାଲି 22 ଦିନରେ ଓଜନ କରିଥିଲା। ଓଜନ 10ଟା କୁକୁଡ଼ା ହେଇଥିଲା 1110 ଗ୍ରାମ। ତ 2-3 ଦିନ ହେଲା ଯେଉଁ ଖରା ହେଉଛି, ଟିକେ ଖାଇବା ସେମାନଙ୍କର କମିଛି କୁକୁଡ଼ାଙ୍କର। ତଥାପି କୁକୁଡ଼ା ଆକ୍ଟିଭ୍ ଅଛନ୍ତି। ସୁପରଭାଇଜର କହିବା କଥା କି ଦାନା ଖାଇବା ହିସାବରେ ଠିକ୍ ବଢ଼ିଛନ୍ତି, କିନ୍ତୁ ତାଙ୍କ ଡେ ହିସାବରେ 50 ଗ୍ରାମ କମ୍ ରହୁଛି। ତ ଖରା ହେଉଛି, ସେ କଥା ବୁଝିବା ଦରକାର। ତ ଏଇଟା ଆମେ ତଳ ତାଲାଟା ଦେଖିଲେ। ଆସନ୍ତୁ ଯିବା ଉପର ତାଲା। ଉପର ତାଲା କେଉଁ ଟାଇପ୍ର ହେଇଛନ୍ତି ଦେଖିବା। ଇଏ ବର୍ତ୍ତମାନ ତଳେ ଅଛନ୍ତି 3500, ଉପରେ ବି 3500। ଆସନ୍ତୁ ଯିବା ଉପରକୁ ଦେଖିବା। ଉପର ଫାର୍ମକୁ ବାଟଟି ଏଇ ଟାଇପ୍ର କରାଯାଇଛି। ତ ଷ୍ଟେପ୍ କରିବାକୁ ଫାର୍ମର ଭାଇମାନଙ୍କ ପାଖରେ ପଇସା ନାହିଁ। ତ ଯେତିକି କରିଛନ୍ତି ସେଇଆକୁ ମେଣ୍ଟେନ୍ କରିବା ପର୍ଯ୍ୟନ୍ତ ଆକ୍ରାନ୍ତେ ଏଇ ଘୋଷଡ଼ାରେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଉପର ତାଲା ଫାର୍ମ। ତଳ ତାଲା ଅପେକ୍ଷା ଉପର ତାଲା କୁକୁଡ଼ା ଟିକେ ଭଲ ରହୁଛନ୍ତି। ତଳେ ଯଦି କୁକୁଡ଼ା 50 ଗ୍ରାମ କମ୍ ରହୁଛନ୍ତି, ଉପରେ 50 ଗ୍ରାମ ଅଧିକ ରହୁଛନ୍ତି ଡେ ହିସାବରେ। ବର୍ତ୍ତମାନ ଦାନା ଦିଆହେବା ଆରମ୍ଭ ହେଉଛି। ଜୋର ଖରା ହେଉଥିବାରୁ 5ଟା ବେଳକୁ ଦାନା ଦିଆ ହେଉଛି, 5ଟା, 5:30। ବର୍ତ୍ତମାନ ସମୟ 5:30 ଟପିଗଲାଣି। ତ 23 ଦିନର କୁକୁଡ଼ା ବି ଖରାରେ ଷ୍ଟ୍ରେସ୍ ହେଇଯାଉଛନ୍ତି। ହଉ, ତ ଆଜିର ଅପଡ଼େଟ୍ ଆପଣମାନଙ୍କୁ ଏତିକି ଦେଖାଉଛି। ଆଉ 2 ଦିନ ପରେ ପୁଣି ଆପଣଙ୍କୁ ଦେଖେଇବି। ରହିଲି, ନମସ୍କାର।